ବଡି ବିଲ୍ଡର ଅବସ୍ଥା ନାହିଁ।
ଆମେ ଏବେ ଆସିକି ପହଞ୍ଚିଲୁ ସବୁ। ଗାଇଜ୍, ପୂର୍ବ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ସେଟା ଅଧାରେ ରଖିଥିଲି। ଏବେ ଆମେ ବାହାରି ସାରିଛୁ। ସବୁ ଜିନିଷ ଲୋଡ଼ିଂ ହେଲା ପରେ କଟକ ପାଖାପାଖି ତ ହେଇଯାଇଛୁ। ଏବେ କେନ୍ଦ୍ରାପଡ଼ା ପହଞ୍ଚିବାକୁ ଆଉ 2 ଘଣ୍ଟା ଲାଗିବ।
ଗାଇସ୍, ପିନୁ ଫାଇନାଲି ଆସି ପହଞ୍ଚି ସାରିଛନ୍ତି ଆଉ ଆମେ ସବୁ ଜିନିଷ ବାହାର କରି ରଖି ସାରିଛୁ। ଦେଖିପାରୁଥିବେ, ସବୁ ଜିନିଷ ଥୁଆ ହେଇଛି ଆଉ ବହୁତ ଗୁଡ଼ିଏ ଜିନିଷ ହେଇଗଲାଣି। ଜିନିଷ ଗୁଡ଼ା କାଢ଼ିକିନି ମୋ ଭାଇମାନେ ସବୁ ଥକିଗଲେଣି।
ବହୁତ କଷ୍ଟ ହେଲା। ପାଣି ଦେଇଥିବାରୁ, ଥଣ୍ଡା ପାଣି ଦେବାକୁ ବହୁତ ଧନ୍ୟବାଦ। ଫ୍ରିଜ୍ ପାଣି ଟିକେ ଗ୍ଲୁକନ୍ ମିଶିଥିଲା, ଆଉ ଟିକେ ଏନର୍ଜି ମିଳିଥାନ୍ତା।
ଗୁଲକୋଣ୍ଡି।
ହାଏ।
ହାଏ।
ମାନସ, ହାଏ।
ଅବସ୍ଥା
ଅବସ୍ଥା।
ମୁଁ ଫଟୋ ଦେଖିଲି।
ହଁ, ଆସି ମୁଁ ନେଲି ତ।
ଏଡିଟିଂ ପଠେଇବ।
ହଁ।
ହାଏ ହାଏ, ଆମେ ସବୁ ଝାଳ ହେଇଗଲୁଣୁ।
କାଚରା ଏବେ ନେଇ ରଖିବୁ, ଡ୍ରେସିଂ ଟେବୁଲ ରଖ। ଆଉ ଅଛି ନା?
ପିନୁଟା ଆଇଲେ ବୋଟଲ ନେଇ ଆସିବୁ।
କୋଉ ବୋଟଲ?
ଏ ଯୋଉ କାଠଟା ଲମ୍ବା।
ତମେ ସବୁ କାମ କରିକି ହାଲିଆ ହେଇଗଲ ଏକାଟିଆ। ଏ ଏକୁଟିଆ ଏତେ ଗୁଡ଼ିଏ କେମିତି ଟେକିକି ଆଣିଲ ତଳୁ? ହଁ।
ମିଛ କଥା କହୁଛନ୍ତି କଣ?
ଗାଇସ୍, ଫାଇନାଲି ସବୁ ଜିନିଷ ଉପରକୁ ଆସିଯାଇଛି। କେବଳ ଖଟଟା ହିଁ ତଳେ ଅଛି, ଯେଉଁଟାକି ପରେ ଆସିବ। କିଛି ସମୟ ସମସ୍ତେ ରେଷ୍ଟ ନେଲା ପରେ ବର୍ତ୍ତମାନ ଆମର ଖଟ ଆସିଯାଇଛି ଉପରକୁ। ତା ସହିତ ଯୋଡ଼ାଯୋଡ଼ି ବି ଚାଲିଛି ଖଟ। ଖଟଟା ତଳୁ ଆଣିବାକୁ ବହୁତ କଷ୍ଟ ହେଲା, କାରଣ ତାର ଯେଉଁ ମୁଣ୍ଡ ଉପରେ ତାର ଯେଉଁ ବକ୍ସ ଖଟଟା ଉଠେଇବା ପାଇଁ ବହୁତ ପରିଶ୍ରମ ଲାଗିଲା ସମସ୍ତଙ୍କୁ। ସିଡ଼ିଟା ବହୁତ ଛୋଟ ଥିବାରୁ ଖଟଟା ଟେକିକି ଆଣିଲା ଆସିକି ବହୁତ ପରିଶ୍ରମ ସମସ୍ତେ କଲେ। ଫାଇନାଲି ତ ଆସିଯାଇଛି ଖଟଟା। ବର୍ତ୍ତମାନ ଯୋଡ଼ାଯୋଡ଼ି ଚାଲିଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଯୋଡ଼ିବାରେ।
ତଳ ଲାଗିନି, ତଳ ଲାଗିନି।
ଗାଇଜ୍, ବହୁତ ସମୟ ଲାଗିଗଲାଣି, କିନ୍ତୁ ଖଟଟା ଏପର୍ଯ୍ୟନ୍ତ ବି ଯୋଡ଼ା ହେଇପାରିନି, କାହିଁକି ନା ମିସ୍ତ୍ରୀ କେହି ବି ଆସିନାହାନ୍ତି, ତାଙ୍କୁ ଡକା ହେଇଥିଲା। ଏବେ ଆମେ ନିଜେ ନିଜେ ଟ୍ରାଏ କରୁଛୁ ଯୋଡ଼ିବା ପାଇଁ ତ।
ଏଇ ମୁଣ୍ଡ ଏଇ ପତ୍ର। ନୟାଗଡ଼ ଭାଙ୍ଗିଛି, ନୟାଗଡ଼ ଫାଟିଥିଲା, ଦେଖିଛି।
ସେଟା ଲାଗିକିରି ସେ ଅଠା ଦେଇକିରି।
ତାକୁ ମୁଁ କହୁଛି ଭିଡ଼ିଓ ବନ୍ଦ କର।
ଏଟା ସେପଟେ, ଏଟା ସେପଟେ।
କାଟ।
ଗାଇଜ୍, ବହୁତ କଷ୍ଟ କଲା ପରେ ଫାଇନାଲି ସମସ୍ତେ ଖଟକୁ ଯୋଡ଼ି ସାରିଛନ୍ତି। ତା ଉପରେ ଗଦି ବି ପରା ସରିଛି। ସମସ୍ତେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି ବସିକି।
Guys, this is Ranjit Badabadi. ମୁଣ୍ଡ ବନ୍ଧୁଗଣ, ବାସି ପଡ଼, ବାସି ପଡ଼।
କଣ କହିଲା? ବାସି ପଡ଼।
This is Nayagarh. Binod sir.
କୋଉଟା? ଜୋରେ ଜୋରେ ଟାଣ, ଜୋରେ ଟାଣ। ଟାଣୁନୁ, ଟାଣୁନୁ ଜୋରେ କିନି। ହଁ, ଖୋଲିଗଲା।
ସେଟା ଟିକେ ଟାଇଟ୍ ହଉଛି।
ଯାହା ହଉ, ଆମର ସବୁ ଜିନିଷ ସବୁ ପଶିଗଲା। ବର୍ଷା ହେଲା, ବଢ଼ିଆ ପବନ ଦଉଛି ନାଇଁ?
କେତେ ଜୋରେ ବର୍ଷା ଆସିଲାଣି ପରା।
କଥା କହିହଉନି, ପୁରା ଥକିଗଲୁଣୁ କାମ କରି କରି।
ଆହା।
ଗ୍ୟାସ୍ ସବୁ କାମ ସରିଲାଣି। ପିନୁ ତାଙ୍କର ଏବେ ଖାଉଛନ୍ତି। ଆପଣମାନେ ଦେଖିଥିବେ, ଦିନମାନ ବହୁତ ମେହନତ ହେଇଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching. Jay Jagannath.